ଚାଷୀଙ୍କ ପାଇଁ ମୋଦୀ ଦେବେ ଦୁର୍ଗାପୂଜା ବୋନସ। ଆଜି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ମୋଦୀ ଦେବେ ମୋଟ 20,000 କୋଟି ଟଙ୍କା। ଜାଣନ୍ତୁ କେମିତି ଜାଣିବେ ଆପଣ ପାଇବେ ତ ଏହି 2000 ଟଙ୍କା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜଗତଜନନୀ ମା ଦୁର୍ଗା ଯେତେବେଳେ ଧରାବତରଣ କରୁଛନ୍ତି, ଠିକ୍ ସେତିକି ବେଳେ ଚାଷୀଙ୍କ ପାଇଁ ଖୁସି ଖବର ନେଇ ଆସୁଛି ମୋଦୀ ସରକାର। ଦର୍ଶକ ବନ୍ଧୁ, ଆଜି ଆକାଉଣ୍ଟକୁ ଆସିଯିବ 2000 ଟଙ୍କା। ହଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଇ 2000 ଟଙ୍କା ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବାବଦରେ 20,000 କୋଟି ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି, ଯେଉଁଥିରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ଲେଖାଏଁ। ଦେଶର ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଚାଷୀ ପାଇବେ ଏ 2000 ଟଙ୍କା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆଜି 2000 ଟଙ୍କା ଲେଖାଏଁ ଯିବ। ମହାରାଷ୍ଟ୍ରର ୱାସିମଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଅର୍ଥରାଶି ଡାଇରେକ୍ଟ ବ୍ୟାଙ୍କ ଖାତାକୁ ପଠାଇବେ। ଆଉ ଏଠି ସବୁଠାରୁ କହି ରଖିବା ପାଇଁ ଚାହିଁବୁ, ପିଏମ୍ କିଷାନ ଯୋଜନା 2019 ଫେବୃଆରୀ 24ରୁ ଆରମ୍ଭ ହୋଇଥିଲା। Bureau report, Odisha Bhaskar.